Hello friends, welcome to my channel Lali Devi ଅଫିସିଆଲରେ ମୁଁ ଦେବୀ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଦିନରେ କିଛି ଦେଖିବାକୁ ଚାହୁଁନି, ମୁଁ ଆଜି ଆପଣଙ୍କୁ ଗୋଟେ ନୂଆ ରେସିପି ଦେଖିବାକୁ ଚାହୁଁଛି, ଯାହାକି ବହୁତ ଟେଷ୍ଟି। ତ ଆଜି ଆପଣ ଖାଲି ମୋର ରୋଷେଇ ଦେଖିବେ, ଦିନର କିଛି ବ୍ଲଗ୍ ଦେଖିବେନି। ତ ରୂପାଲିକୁ ଫାଷ୍ଟ ଦେଖି ନିଅନ୍ତୁ। ତ ଆମେ ଚାଲନ୍ତୁ ନୂଆ ରେସିପି ଟ୍ରାଏ କରିବା। ତ let's go, like subscribe କରିନିଅନ୍ତୁ ଜଲ୍ଦି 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 ଜଲ୍ଦି। ତ ପ୍ରଥମେ ମୁଁ ଟମାଟୋ ବାଟି ନେବି ସେଥିରେ କିଛି ପକାଇବା ପାଇଁ। ତ ସେଇ ଖୁସିରେ ଦେଖନ୍ତୁ, ନୂଆ ଡ୍ରେସ୍ ଆସିଯାଇଛି ମୋର ନୁହେଁ, ରୂପାଲିର। ତ ମସଲା ତିଆରି ବି ଚାଲୁଛି, ଅଦା ରସୁଣ କଟା ସରିଲାଣି। ସେ ଖୁସିରେ ମୁଁ ନୂଆ ଡ୍ରେସ୍ଟା ପିନ୍ଧି ଟିକେ ରେଡ଼ି ହେଇଯାଇଛି। ଆଉ କେମିତି ହେଇଛି କୁହନ୍ତୁ ମୋ ଡ୍ରେସ୍ଟା? ମୋତେ ବହୁତ ବଢ଼ିଆ ଲାଗୁଛି, ମୋତେ ବହୁତ ବଢ଼ିଆ ଲାଗୁଛି। ଆପଣଙ୍କୁ କେମିତି ଲାଗୁଛି ପ୍ଲିଜ୍ ଜଣାଇବେ କମେଣ୍ଟ ବକ୍ସରେ। ତ ମୁଁ ଏଠି ବାଇଗଣକୁ କାଟି ନେଇଛି। ବାଇଗଣକୁ କାଟିକି ମଝିରେ ଏମିତି ଚିରି ଦେଇଛି, ଯାହାକି ମସଲା ସେଥିରେ ଦେବି। ତ ଦେଖନ୍ତୁ, ଏଇଭଳିଆ ଆପଣ କାଟିକି ଏଇଭଳିଆ କରିବେ, ମସଲା ସେଥିରେ ଭଲ ଭାବରେ ମିକ୍ସ ହେବ। ତ ଚାଲନ୍ତୁ ମସଲା ତିଆରି କରିନେବା। ପ୍ରଥମେ ମୁଁ ନେଇଛି ଜିରା ଗୁଣ୍ଡ କିଛି, ହଳଦୀ ପାଉଡ଼ର, ଆରେ ଆରେ ଆରେ, ଜଲ୍ଦି ଜଲ୍ଦି, ହଳଦୀ ପାଉଡ଼ର, ତାପରେ ମିଟ୍ ମସଲା, ସେଥିରେ କିଛି ପରିମାଣରେ କ୍ୟାଚ୍ର ଗରମ ମସଲା। ଆପଣ ଏମିତି ପ୍ରସ୍ତୁତ କରିବେ। ତାପରେ କାଶ୍ମୀରୀ ଚିଲି, ଏସବୁ ପକେଇକିନା ମୁଁ ଗୋଟେ ପେଷ୍ଟ ତିଆରି କରିବି। ତ ସେଥିପାଇଁ ଆପଣମାନେ ବି ସେମିତି ସେଇ ହିସାବରେ କରିବେ। ତ ଏବେ ଚିଲି ପାଉଡ଼ର, ଲଙ୍କା ଗୁଣ୍ଡ ପକାଇଦେବେ। ତ ପାଣି କିଛି ଦେଇକିନା ତାକୁ ଅଳ୍ପ ଶୁଖିଲା ଭଳିଆ ପେଷ୍ଟ କରିବେ, ବେଶୀ ଓଦା କରିବେନି। ତ ଏଇଭଳିଆ ପେଷ୍ଟ କରିବେ। ଦେଖନ୍ତୁ, ଏଥିରେ କିଛି ପରିମାଣରେ ଲୁଣ ଟିକେ ମିଶାଇ ଦେବେ, ଯାହାକି ସେ ମସଲାର ସ୍ୱାଦ ଆସିଯିବ, ବାଇଗଣ ଭିତରେ ସ୍ୱାଦ ଆସିବ। ତ ଏଇଭଳିଆ ପେଷ୍ଟ ଟିକେ କରିଦେବେ ଲୁଣ ମିଶାଇକିନା। ଏପଟେ ଦେଖନ୍ତୁ, ଆମ ଗୁଡଲି ମହାରାଣୀ ଛୁରୀରେ ରୋଷେଇ କରୁଛନ୍ତି। ତ ପାଣି ମିଶାଇକି ଟିକେ ତାକୁ ଭଲ ଭାବରେ ଘୋଳେଇ ଭଲ ଭାବରେ ମିକ୍ସ କରିଦିଅନ୍ତୁ, ଯାହାକି ମିକ୍ସ ହେଲା ପରେ ଭଲ କି ମସଲାଟା ଚାରିଆଡ଼େ ଲାଗିବ। ତ
କ'ଣ କ'ଣ ଖାଉଛ?
କାଙ୍କଡ଼ ଭଜା, ପଖାଳ ଭାତ।
ଆଚ୍ଛା ଭାଇ, ଆଉ ତମେ ଜଣ କିରା କରୁଛ? ବାପା ଦି ଜଣ ଯାଅ।
ତ ମସଲାଟି ମିକ୍ସ ଭଲ ଭାବରେ ହେଇଯାଇଛି। ତ ଏବେ ବାଇଗଣରେ ଆମେ ଲଗେଇବା ସେଇ ମସଲା ପେଷ୍ଟଟାକୁ। ତ ଏଇଭଳି ଟାଇପ୍ର ଆପଣ ଲଗେଇବେ ଭଲ ଭାବରେ, ଚାରିଆଡ଼େ ସବୁଆଡ଼େ ମିକ୍ସ କରିକି ଲଗେଇବେ ଗୋଳେଇ ଗୋଳେଇକା। ତ ଦେଖନ୍ତୁ, ଏଇଭଳିଆ ଟାଇପ୍ର ଲଗେଇବେ। ଦେଖନ୍ତୁ, ମୋ ବାଇଗଣଟି ଭଲ ଭାବରେ ଲଗେଇ ଦେଇଛି ବାଇଗଣରେ। ଆପଣ ବି ଏମିତି ଲଗେଇବେ, ସବୁ ବାଇଗଣରେ ଏଇଭଳି ଟାଇପ୍ର କରିବେ। ସୋ ଏବେ ଦେଖନ୍ତୁ, ମୁଁ ସବୁ ବାଇଗଣରେ ଲଗେଇ ଦେଇଛି। ମୋର ଅଲରେଡ଼ି ରେଡ଼ି ହେଇଯାଇଛି ବାଇଗଣ। ଆପଣ ଦେଖନ୍ତୁ, ଏଇଭଳିଆ ଟାଇପ୍ର କରିବେ। ତ ପ୍ରଥମେ ଆମେ ଗ୍ୟାସ୍ ଅନ୍ କରିନେବା। ଗ୍ୟାସ୍ ଅନ୍ ହେଲା ପରେ କଡ଼େଇ ବସେଇଦେବା। କଡ଼େଇକୁ କିଛି ସମୟ ପାଇଁ ଆପଣ ତ ଜାଣିଥିବେ ତାତିବା ପାଇଁ ଛାଡ଼ିଦେବା। ତ କିଛି ସମୟ ପରେ ତତିଲା ପରେ ସେଥିରେ ଆମେ ତେଲ ପକାଇଦେବା। ଏବେ ତେଲ ପକାଇଲା ପରେ ବି ଆପଣ ଜାଣିଥିବେ କ'ଣ କରିବା, ଯାହାକି ଟିକେ ଗରମ ହେବାକୁ ଛାଡ଼ିଦେବା। ତ ଏବେ ମୋର ଗରମ ହେଇଯାଇଛି, ତ ସେଥିରେ ମୁଁ ବାଇଗଣ ଛାଡ଼ୁଛି। ବାଇଗଣକୁ ଛାଡ଼ିକି ଆମେ ଭଲ ଭାବରେ ଟିକେ ନ ମାନେ ସିଝିବା ପର୍ଯ୍ୟନ୍ତ ଟିକେ ତାକୁ ହାଲକା ଭାଜିବା। ତାକୁ ଭାଜିଲା ପରେ କାଢ଼ିଦେବା। ତ ଏବେ ମୁଁ ବାଇଗଣକୁ ଅଲରେଡ଼ି ପକାଇ ଦେଇଛି, ତାକୁ କିଛି ସମୟ ପାଇଁ ଛାଡ଼ି ଦେଇଛି ହାଲକା ସିଝିବା ପାଇଁ। ତ ଆପଣ ଏମିତି ଟିକେ ଟିକେ କରି ଏପଟ ସେପଟ କରି ବାଇଗଣକୁ ଭାଜିବେ।
ତ ଦେଖନ୍ତୁ, ମୋର ଲାଲ ଲାଲ ହେଇ ଆସିଲାଣି ବାଇଗଣ ଗୁଡ଼ାକ, ସିଝି ବି ଆସିଲାଣି। ଆପଣମାନେ ବି ଏମିତି କରିବେ। ତ ଦେଖନ୍ତୁ, ମୋର ପୁରା ଲାଲ ହେଇଯାଇଛି ବାଇଗଣ ଗୁଡ଼ିକ। ଏବେ ତାକୁ ମୁଁ ବାହାର କରିନେବି। ତ ତାକୁ ଏବେ ମୁଁ ଗୋଟେ ପାତ୍ରକୁ କାଢ଼ି ନେବି।
ଖାଇପାରିବୁ?
ୱାଓ। ସୋ ଏବେ ସେଇ ତେଲ ଯେଉଁଟା ଛାଣିଥିବା, ସେଇ ତେଲରେ ବି ଆମେ ବନେଇବା। ଏବେ ତେଲ କିଛି ନୂଆ ନେବାନି। ସେଥିରେ କିଛି ପିଆଜ ପକାଇଦେବା। କଟା ହେଇଥିବା ପିଆଜକୁ ସେଥିରେ ମୁଁ ପକାଇ ଦେଇଛି। ତ ତାକୁ ଭଲ ଭାବରେ ମିକ୍ସ କରିନିଅନ୍ତୁ। ସେଥିରେ ଶୁଖିଲା ଲଙ୍କା ଗୋଟେ ପକାଇ ଦେଇଛି। ଆପଣ ଶୁଖିଲା ଲଙ୍କା ପ୍ରଥମେ ପକାଇ ପାରିବେ। ମୁଁ ଶୁଖିଲା ଲଙ୍କା ବେଶୀ ପୋଡ଼ିବନି ବୋଲି ମୁଁ ପଛରେ ପକାଇଛି। ତାପରେ ଯେଉଁ ଟମାଟୋ ଆଉ ଅଦା ରସୁଣ ପେଷ୍ଟ କରାଯାଇଥିଲା, ସେଟା ବାଟିକି ଅଲରେଡ଼ି ଆଣି ପକାଇଛି। ୟାକୁ ଭଲ ଭାବରେ ଲାଲ ହେବା ପାଇଁ ଛାଡ଼ିଦେବା। ଲାଲ ହେଲା ପରେ ଆମେ ସେଥିରେ ସେଇ ଯେଉଁ ଟମାଟୋ ପେଷ୍ଟ କରିଥିଲେ, ସେଇଠି ପେଷ୍ଟକୁ ପକାଇଦେବା। ତ ତାକୁ ଭଲ ଭାବରେ ଚାଲନ୍ତୁ ମିକ୍ସ କରିନେବା। ଏବେ ମିକ୍ସ ହେବାରେ ଲାଗିଛି। ତ ସବୁ ଟମାଟୋ ପକାଇ ଦେଇଛି। ଏଥିରେ ମୁଁ ଦୁଇଟା ଟମାଟୋ ଦେଇଥିଲି, ଛୋଟ ଛୋଟ ସାଇଜ୍ର ଟମାଟୋ, ରସୁଣ କିଛି ଅଳ୍ପ। ତ ଏବେ ଯେଉଁ ବଳିଥିବା ଟିକେ ମସଲା ପେଷ୍ଟ ଯେଉଁ ମିକ୍ସ କରିଥିଲି, ସେଇଟାକୁ ମୁଁ ୱେଷ୍ଟ କରିବିନି। ତ ସେଇଟାକୁ ଟିକେ ଭଲ ଭାବରେ ମିକ୍ସ କରିଦେଇକିନା ମୁଁ ସେଇ ମସଲା ପେଷ୍ଟରେ ଯେଉଁ କଷୁଥିବା ଟମାଟୋରେ ସହିତ ତାକୁ ପକାଇଦେବି। ତାକୁ ଚାଲନ୍ତୁ ଭଲ ଭାବରେ ମିକ୍ସ କରିବା। ତ ଭଲ ଭାବରେ ମିକ୍ସ କଲା ପରେ ମୁଁ ଟିକେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଟିକେ ଟିକେ ସେଥିରେ ପକାଇଛି, ଭଲ କଲର୍ ଆସିବ ବୋଲି, ତା ଟେଷ୍ଟ ଆସିବ ବୋଲି। ସେଥିରେ ପୁଣି କାଶ୍ମୀରୀ ଲଙ୍କା ଗୁଣ୍ଡ ଟିକେ ପକାଇଛି। ତ ତାକୁ ଭଲ ଭାବରେ ମିକ୍ସ କଲା ପରେ ସେଥିରେ ମୁଁ ଲୁଣ କିଛି ଅଳ୍ପ ପରିମାଣରେ ଆଡ଼୍ କରିଛି। ଟମାଟୋ ପେଷ୍ଟ କରିଥିବା ଜାର୍ରେ ମୁଁ କିଛି ପରିମାଣରେ ପାଣି ଦେଇଛି, ଯାହାକି ମୁଁ ସେ କଡ଼େଇରେ ଦେଇକି ଏବେ କଷୁଛି। ତ ଆପଣ ବି ଭଲ ଭାବରେ ପାଣି ଟିକେ ଟିକେ ଦେଇକି ତାକୁ କଷନ୍ତୁ। ତ ଏବେ ମୁଁ ଆଡ଼୍ କରି ଚିକେନ୍ ମସଲା ମୁଁ ଏଥିରେ ଆଡ଼୍ କରିନେଇଛି କିଛି ପରିମାଣରେ। ତ ତାକୁ ଭଲ ଭାବରେ ମିକ୍ସ କରିବି। ଏବେ ଭଲ ଭାବରେ ମୁଁ ତାକୁ କଷି ଦେଇଛି। କଷିଲା ପରେ ସେଥିରେ ମୁଁ କିଛି ବାଇଗଣ ସେଥିରେ ପକାଇ ଦେଇଛି। ଆପଣ ସେଥିରେ ଏବେ ବାଇଗଣ ପକାଇବା, ସେ ଯେଉଁ ଛାଣା ହେଇଥିବା ବାଇଗଣକୁ ପକାଇବା ଷ୍ଟାର୍ଟ କରିନେବେ। ଗୋଟି ଗୋଟି କରି ପକାଇ ନେବେ। ବାଇଗଣ ପକାଇ ସାରିଲା ପରେ କିଛି ସମୟ ପାଇଁ ଆପଣ ଟିକେ କିଛି ଘାଣ୍ଟି ଦେଇକିନା ତାକୁ ଛାଡ଼ିଦେବେ ଭଲ ଭାବରେ ଫୁଟିବା ପାଇଁ। ଯେଉଁଟା ଟିକେ ସିଝି ନଥିବ, ଆଉ ଟିକେ ଭଲ ଭାବରେ ସିଝିଯିବ। ତ ଏବେ ମୋର ପ୍ରସ୍ତୁତ ହେଇଯାଇଛି, ଦେଖନ୍ତୁ ବାଇଗଣ କଷା।
ତ ଦେଖନ୍ତୁ କେମିତି ଟେଷ୍ଟି ଟେଷ୍ଟି ଦେଖାହେଉଛି, ଲାଜବାବ ଦେଖାହେଉଛି। ଆପଣମାନେ ବି ଟ୍ରାଏ କରନ୍ତୁ ଘରେ, ବହୁତ ସହଜ ଉପାୟରେ ହେଉଛି।
ଗାଇସ୍, କାମ ସାରିକି ଏବେ ଆମ ଭାଉଜ ଶୋଇଛନ୍ତି, ଗଡ଼େଉଛନ୍ତି, ତାଙ୍କୁ ଅଣ୍ଡା ଟିକେ ଛାଟ କରୁଛନ୍ତି। ଆଉ ଜଣେ ତାଙ୍କ ମୁଣ୍ଡ କୁଣ୍ଡେଇ ଦଉଛନ୍ତି। ଆମ ଲାଡଲି ଲାଡଲି ତାଙ୍କ ଭାଇ ହେଇଗଲା, ଏବେ ସେ ରାକ୍ଷୀ ବାନ୍ଧି ଦଉଛି। ଆଉ ନହେଲେ ତମେ ପ୍ରଶାନ୍ତ ହଁ, ଏଇଠି ତମେ ଲାଡଲି ଭାଉଜ।
କ'ଣ କରୁଛ? ରାକ୍ଷୀ ବାନ୍ଧୁଛ କୋଉଥିରେ? ଛାଡ଼, ମୁଁ ଖାଇକି ଆଇସାରେ ରାକ୍ଷୀ ବାନ୍ଧିବ। ମୁଁ ଖାଇକି ଆଇସାରେ ମୁଁ ତମ ଏ ତମେ ଶୋଇଲ ଏ ରୁହ ଟିକେ।
ଏଇ ମାଣ୍ଡିଟା ଦଉଛି।
ନଥାଉ, ହାତିକି ରାଖିଥାଉ, ହଁ, ହାତିକି ରାଖିଥାଉ, ହେ ଥାଉ। ତ ସମସ୍ତେ ବସିସାରିଲେଣି ଖାଇବା ପାଇଁ, ମୁଁ ବାକି ଅଛି। ତ ଚାଲନ୍ତୁ ଜଲ୍ଦି ଯାଇ ଖାଇ ନେବା। ତ ଖାଇବା ପୂର୍ବରୁ ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିନିଅନ୍ତୁ, କମେଣ୍ଟ ବି କରିନେବେ। ତ ବାଇଗଣ କଷା, କାଙ୍କଡ଼ ଭଜା, ଶାଗ, ମିକ୍ସ ତରକାରୀ ଆଉ ପଖାଳ ଭାତ ବହୁତ ମଜା ଲାଗିବ। ତ ଆପଣମାନେ ଥରେ ଘରେ ଟ୍ରାଏ କରି ଖାଆନ୍ତୁ। ନମସ୍କାର।